କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ସରକାର ଆସିଲା ପରେ ଗୋଟେ ନାରା ଦେଲେ, ନା मैं खाऊंगा ना खाने दूंगा। ରାଜ୍ୟରେ ବିଜେପି ସରକାର ଆସିଲା ପରେ କହିଲେ, ଲୋକଙ୍କର ଝାଳବୁହା ଧନ ଟଙ୍କାକୁ କେବେ ବାଟବଣକରେ ଦିଆଯିବ ନାହିଁ କି ଦୁର୍ନୀତି ପ୍ରଶ୍ରୟ ଦିଆଯିବ ନାହିଁ। କିନ୍ତୁ ଆପଣ ଦେଖିବେ, ଓଡ଼ିଶାରେ ଏସ୍ଆଇ କେଳେଙ୍କାରୀ ହଉ, ଜେଇ ହଉ, ଅମିନ ପରୀକ୍ଷା ହଉ, ସବୁଥିରେ କଳାଭୁକ୍ତ ସଂସ୍ଥାମାନଙ୍କୁ ଆଣୁଛନ୍ତି ଏବଂ ଓଡ଼ିଶାର ଟଙ୍କାକୁ ହରିଲୁଟ କରିବାକୁ ଚେଷ୍ଟା କରାଯାଉଛି। ଏ କିଛି ଦିନ ପୂର୍ବରୁ ଆମେ ଓକାକ ଦ୍ୱାରା ଏଆଇ ପାୱାର୍ଡ ଭର୍ଚୁଆଲ କ୍ଲାସରୁମ୍ ପାଇଁ 5370 ସ୍କୁଲ ପାଇଁ କୋଉଭଳି ଭାବରେ ଭିତ୍ତିଭୂମି ନଥାଇ ହଜାର କୋଟି ଟଙ୍କାର ବ୍ୟୟବହୁଳ ଭାବରେ ଟେଣ୍ଡର କରିଥିଲେ ଏବଂ ୟା ପୂର୍ବରୁ ଯେତେବେଳେ ଅର୍ଥ ସଚିବ ଥିଲେ ବିଶାଲ ଦେବ, ତା ଆବଶ୍ୟକ ଥିଲା କହିକି ପୁଣି ତାର ଦେଢ଼ ବର୍ଷ ପରେ ହଜାର କୋଟି ମଧ୍ୟ ଟେଣ୍ଡର ପହଞ୍ଚେଇଲେ। ତା ବିରୋଧରେ ଆମେ ପ୍ରେସ୍ ବାର୍ତ୍ତା ଦେଇଥିଲୁ ଏବଂ ସରକାରଙ୍କ ଉପରେ ଦାବି ରଖିଥିଲୁ, ତୁରନ୍ତ ଜବାବ ଦିଅନ୍ତୁ। ଏବଂ ଗଣମାଧ୍ୟମ ଯାଇକି ପ୍ରଶ୍ନ ପଚାରିଥିଲେ ନିତ୍ୟାନନ୍ଦ ଗଣ୍ଡକୁ ଏବଂ ମୁକେଶ ମହାଲିଙ୍ଗ ଏବଂ ଅର୍ଥ ସଚିବ ଆମର ବିଶାଲ ଦେବକୁ। ସବୁ ଲୁଚିଥିଲେ, ପ୍ରଶ୍ନ ଦେଇପାରିନଥିଲେ। କାହିଁକି ଲୁଚିଥିଲେ? କାରଣ ତାଙ୍କର ତ୍ରୁଟି ଅଛି, ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି। ତା ଘଟଣା ନ ସରୁ ସରୁ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି। ଓକାକ ପକ୍ଷରୁ 18/2/2026ରେ ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 128ଟା ସ୍କୁଲରେ କମ୍ପ୍ୟୁଟର ଲାବୋରେଟୋରୀ ପାଇଁ 60ରୁ 70 କୋଟି ଟଙ୍କା ବ୍ୟୟରେ ଗୋଟେ ଟେଣ୍ଡର କରାଗଲା। ଟେଣ୍ଡର କାମ କ'ଣ ରହିଲା? କମ୍ପ୍ୟୁଟର ସପ୍ଲାଏ କରିବେ, ଇନଷ୍ଟଲେସନ କରିବେ, କମିଶନିଂ କରିବେ। ଏ ଟେଣ୍ଡରରେ ଆଇଏମ୍ପି ବ୍ରାଣ୍ଡ L1 ହେଲା। ଯାହା ଆମ ପାଖରେ ତଥ୍ୟ, ସେକ୍ରେଟାରୀ ଏବଂ ମନ୍ତ୍ରୀ ତାଙ୍କୁ ଯୋଉ ସ୍ୱାର୍ଥ ପାଇଁ ଏ ସଂସ୍ଥାକୁ କାମ ଦେବା ପାଇଁ ବାହାରିଛନ୍ତି, L1 କରିଛି, L1 ହେଇଛି। ସେ ସଂସ୍ଥାର କ'ଣ ଇତିହାସ ଅଛି, ତାକୁ ପରଖିଲେ ନାହିଁ। ସେ ସଂସ୍ଥା ନାଁରେ ଦିଲ୍ଲୀ ହାଇକୋର୍ଟରେ କେସ୍ ଚାଲିଛି। ଅନଅଥରାଇଜ ଭାବରେ IT system ଚୋରି କରିଛି, ଅନଅଥରାଇଜ ଭାବରେ ଅଲଗା ସଫ୍ଟୱେୟାରକୁ ବ୍ୟବହାର କରି କେମିତି ଟଙ୍କା ହଡ଼ପ କରିଛି। ଦିଲ୍ଲୀ ହାଇକୋର୍ଟ ଦ୍ୱାରା ଗୋଟେ ଇନକ୍ୱାରି କରାଯାଇଥିଲା, ପରୀକ୍ଷା କରାଯାଇଥିଲା ଇଞ୍ଜିନିୟରକୁ ନେଇକି, ସେଥିରେ ପ୍ରମାଣିତ ହେଇଛି। ମୁଁ ୟା ପୂର୍ବରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ସଂଗ୍ରାମ କେଶରୀ ମହାପାତ୍ର ଆଇଏଏସ୍ ମଧ୍ୟ ଲେଖିକି ଦେଇଛନ୍ତି ଓକାକର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସରକୁ, ଏ ଆଇଏମପି ବ୍ରାଣ୍ଡକୁ କେବେ କାମ ନ ଦେବା ପାଇଁ, ତାର ଇତିହାସ ଖରାପ ଅଛି ବୋଲି, ଚୋରି କରୁଛି ବୋଲି। ପୁଣି ଗୋଟେ କଳାଭୂତ ସଂସ୍ଥାକୁ ଦେଲ। ୟା ପୂର୍ବରୁ ଏଇ ଭର୍ଚୁଆଲ ପାୱାର କ୍ଲାସରୁମ୍ ପାଇଁ ହଜାର କୋଟି ଟେଣ୍ଡର, ହଜାର କୋଟି ଟଙ୍କା ଟେଣ୍ଡରକୁ ଗୋଟେ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ, ଯାହା ନାଁରେ ହାଇଦ୍ରାବାଦରେ କେସ୍ ଚାଲିଛି, ମାଡ଼ ମାଡ଼ ଅଭିଯୋଗ ଅଛି, ତାକୁ ଆପଣ ଦେଲେ, ଯାହାର ଆବଶ୍ୟକତା ନାହିଁ, ଯାହାର ଟିଚର ଏଠି ନାହାନ୍ତି ଓଡ଼ିଶାରେ। ଆମେ କହୁନାହୁଁ, ରାଜ୍ୟସଭାର ସାଂସଦ ସୁଲତା ଯେତେବେଳେ ପ୍ରଶ୍ନ ପଚାରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍ତର ଥିଲା କି ଓଡ଼ିଶାରେ ଏଆଇ ଟିଚର ପ୍ରସ୍ତୁତ ହେଇନାହାନ୍ତି ବୋଲି। ଆଜି ବି 1500 ସ୍କୁଲ ପାଖରେ ବିଜୁଳି ସୁବିଧା ନାହିଁ ଓଡ଼ିଶା ଗାଁ ଗହଳିରେ। ଏଆଇ ଭର୍ଚୁଆଲ କ୍ଲାସରୁମ୍ ପାଇଁ ହାଇ ସ୍ପିଡ ନେଟ୍ ଆବଶ୍ୟକତା ଅଛି। ଆଜି ବି ଗାଁ ଗହଳିରେ ନେଟ୍ର ସୁବିଧା ପହଞ୍ଚି ପାରୁନାହିଁ। ଆପଣ ଦେଖିବେ, ଅଧିକାଂଶ ଜାଗାରେ 80% ସ୍କୁଲରେ ଶିକ୍ଷକ ନାହାନ୍ତି, କମ୍ପ୍ୟୁଟର ସବୁ ଖତ ଖାଉଛି, କମ୍ପ୍ୟୁଟର ଟିଚର ନାହାନ୍ତି ସ୍କୁଲ ମାନଙ୍କରେ। ଆପଣ ଦେଖିବେ, 1700 1800 ସ୍କୁଲରେ ଟେବୁଲ ବେଞ୍ଚ ପହଞ୍ଚି ପାରୁନାହିଁ। ତାହେଲେ ଆପଣ ଚିନ୍ତା କରନ୍ତୁ, ଏ ହଜାର କୋଟି କାହା ପାଇଁ ଖର୍ଚ୍ଚ ହବ? ସାଧାରଣ ଲୋକଙ୍କ ପିଲାଙ୍କ ପାଇଁ ନା ମନ୍ତ୍ରୀଙ୍କ ସଚିବ ପାଖକୁ ଟଙ୍କା ଯିବ? ଯଦି ଏ ଟଙ୍କା ଠିକ ଭାବରେ ସରକାର ପିଲାଙ୍କ ପାଇଁ, ଓଡ଼ିଶା ପାଇଁ ବିନିଯୋଗ କରିଥାନ୍ତେ, ଆଜି ଓଡ଼ିଶାବାସୀ ପ୍ରାଇଭେଟ ସ୍କୁଲ ଉପରେ ନିର୍ଭର କରିନଥାନ୍ତେ, ସମସ୍ତେ ସରକାରୀ ସ୍କୁଲରେ ପାଠ ପଢ଼ିଥାନ୍ତେ। କିନ୍ତୁ ଆମେ ଯେଉଁ ଚେତାବନୀ ଦେଇଥିଲୁ ସରକାରକୁ, ଗୋଟେ ଦାବି ରଖିଥିଲୁ, ସରକାର ଆମ ଦାବିକୁ ଶୁଣିଲେ ନାହିଁ। ଯେଉଁଥିପାଇଁ 20 ତାରିଖ ସୋମବାର ଦିନ ଦିନ 11ଟା ବେଳେ ଆମେ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସଚିବ ବିଶାଲ ଦେବ ଏବଂ ନିତ୍ୟାନନ୍ଦଙ୍କ ଘର ଏକାଥରକେ ଘେରାଉ କରିବୁ, ତାଙ୍କ ଘରେ ପଶି ପ୍ରଶ୍ନ ପଚାରିବୁ।
ଏ ଟଙ୍କା ଯୋଉ ଏତେ ଟଙ୍କା ମାନେ ହଡ଼ପ କରିବା ପାଇଁ କାହା ସୁବିଧାରେ କରୁଛନ୍ତି? ଆପଣ ସାଧାରଣ ଲୋକଙ୍କର ଝାଳ ବୁହା ଗୋଟେ ଟଙ୍କା ବି ଖାଇପାରିବେନି, ତାର ଜବାବ ମାଗିକି ଆସିବୁ। ଓଡ଼ିଶା ଯୁବ କଂଗ୍ରେସ 20 ତାରିଖ ସୋମବାର ଦିନ 11ଟା ବେଳେ ତିନିଟା ଘର ଆମେ ଘେରାଉ କରିବୁ ଏବଂ ପ୍ରଶ୍ନ ପଚାରିକି ଆସିବୁ। ଏଇ ଯୋଉ ଆଇଏନପି ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ, ଯିଏ ଆଦର୍ଶ ସଂଗଠନ ବିଦ୍ୟାଳୟର 128ଟା କମ୍ପ୍ୟୁଟର ଲ୍ୟାବ୍ ପାଇଁ ନେଇଛନ୍ତି, ତାଙ୍କ ନାଁରେ ଦିଲ୍ଲୀ ହାଇକୋର୍ଟରେ କେସ୍ ଚାଲିଛି। ତାକୁ ଦିଲ୍ଲୀ ହାଇକୋର୍ଟ ଇଞ୍ଜିନିୟର ପଠେଇକି ପରୀକ୍ଷା କରିବା ପଠେଇଥିଲେ, ତାଟା ପ୍ରମାଣିତ ମଧ୍ୟ ହେଇଛି। ଆଦର୍ଶ ବିଦ୍ୟାଳୟ ସଂଗଠନର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ମଧ୍ୟ ଆମର ଓକାକର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଲେଖିକି ଦେଇଛନ୍ତି, ଏ ଆଇଏନପି କମ୍ପାନୀ ଗୋଟେ ଫ୍ରଡ୍ ସଂସ୍ଥା, ତାକୁ କାମ ନ ଦିଆଯିବା ପାଇଁ। ସେ ସଂସ୍ଥା ମାନେ କ'ଣ କାମ, କ'ଣ ପାଇଁ କାମ ଦିଆଯାଉଛି? ଆଉ ସଂସ୍ଥା ନାହିଁ। INP technology private limited ଏବଂ ଯେଉଁ ଏଆଇ ପାୱାର ଭର୍ଚୁଆଲ କ୍ଲାସରୁମ୍ ପାଇଁ ଯେଉଁ 1000 କୋଟି ଟେଣ୍ଡରକୁ ପାୱାର କରିଛନ୍ତି ସେଲକନ୍ ଇମ୍ଟେକ୍ସ ପ୍ରାଇଭେଟ ଲିମିଟେଡ୍, ତାଙ୍କ ନାଁରେ ହାଇଦ୍ରାବାଦରେ କେସ୍ ଚାଲିଛି। ତ ଡାଇରେକ୍ଟରଙ୍କ ଉପରେ କେସ୍ ଚାଲିଛି, ଆରେଷ୍ଟ ହେଇଛନ୍ତି। କ'ଣ ତମ ପାଖରେ ଆଉ ସଂସ୍ଥା ନାହାନ୍ତି? ଯଦି ଆତଙ୍କବାଦୀ ସଂଗଠନ ଆସିକି ଆପଣମାନଙ୍କୁ ଟେଣ୍ଡର ପକେଇଦେବ, କ'ଣ ବିନା ଇନକ୍ୱାରି ତାକୁ ଆପ୍ରୁଭାଲ କରିଦେବେ? ଏ କେବଳ ଓକାକର ଏସବୁ ଦୁର୍ନୀତି, ଏ କେବଳ ଗୋଟେ ମାତ୍ର ଆରମ୍ଭ। ଏଇଭଳି ଭାବରେ ମାଳ ମାଳ ବ୍ଲାକ୍ ଲିଷ୍ଟ ସଂସ୍ଥାମାନଙ୍କୁ କାମ ଦେଇଛନ୍ତି, ଆମର ତଥ୍ୟ ଅଛି। ଆଗାମୀ ଦିନରେ ଆମେ ଖୁଲାସା କରିବୁ। ଦୁଇଟା କାମର ଆପଣମାନଙ୍କୁ ଆମେ ପ୍ରମାଣ ଦେଲୁ। ଆଗାମୀ ଦିନ ମାଳ ମାଳ ଏଭଳିଆ ଟଙ୍କାକୁ ଲୁଟିଆ କାମ କରୁଛନ୍ତି, ତାର ପ୍ରମାଣ ଆପଣମାନଙ୍କୁ ଆମେ ଦେବୁ। 60-70 କୋଟି ଟଙ୍କା। ଦେଖନ୍ତୁ, ସରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ପୂର୍ବ ଯେତେବେଳେ ଆମେ ପ୍ରେସ୍ ବାର୍ତ୍ତା ଦେଇ ସରକାରକୁ ଦାବି କରିଥିଲୁ, ଗଣମାଧ୍ୟମ ଦ୍ୱାରା ତାଙ୍କୁ ପ୍ରଶ୍ନ ପଚରାଇଥିଲା, ତ ଲୁଚିଥିଲେ, ଆଜି ଯାଏଁ ଉତ୍ତର ଦେଇପାରିଲେ ନାହିଁ। କାହିଁ ଉତ୍ତର ଦେଇପାରିଲେ ନାହିଁ? କାରଣ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି, ତ୍ରୁଟି ଭୁଲ ଅଛି ବୋଲି। କିନ୍ତୁ ଆମେ ଆରମ୍ଭରୁ କହିଛୁ, ସାଧାରଣ ଲୋକଙ୍କର ଝାଳ ବୁହା ଟଙ୍କାକୁ ଆମେ ଏମାନଙ୍କୁ ଲୁଟିବାକୁ ଦିଆଯିବ ନାହିଁ କି ବାଟବଣା କରି ଦିଆଯିବ ନାହିଁ। ତାକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ୟା ବିରୋଧରେ ଦୁର୍ବାର ଆନ୍ଦୋଳନ କରିବ। 20 ତାରିଖ ସୋମବାର ଦିନ ୟା ବିରୋଧରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ନିତ୍ୟାନନ୍ଦ ଗଣ୍ଡ ଏବଂ ସଚିବ ବିଶାଳ ଦେବ ଘରେ ପଶି ଜବାବ ପାଇବେ। କିନ୍ତୁ 1000 କୋଟି ଟଙ୍କା କାହା ପାଇଁ ବିନିଯୋଗ ତା ପାଇଁ ସ୍ପଷ୍ଟୀକରଣ ନାହିଁ। କିନ୍ତୁ କେବଳ କେମିତି ଅର୍ଥ ଲୁଟ୍ ହେବ, ଅର୍ଥ ବାଟବଣା ହେବ, ତା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ପୂର୍ବରୁ କହୁଥିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା ନା ସାଧାରଣ ଲୋକ ବାଟ ବଣେଇବା କରିବା ଦେବା, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନାହିଁ। ସେ ଅର୍ଥ କାହା ପାଇଁ ବିନିଯୋଗ ହେବ, ସେ ଅର୍ଥ କୋଉଠି ବିନିଯୋଗ ହେବ? ଆଜି ଯାଇ କମ୍ପ୍ୟୁଟର ସପ୍ଲାଇ ହେଇଥିଲେ, ଟିଚର ନାହାନ୍ତି, କମ୍ପ୍ୟୁଟର ସବୁ ଖତ ଖାଉଛି ସ୍କୁଲ ମାନଙ୍କରେ। ସେ ଅର୍ଥ କିଏ ହଡ଼ପ କରିଛି ଆଜି ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରି ନାହିଁ। କିନ୍ତୁ ସରକାର ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କର ଟଙ୍କାଟେ ବି ଆପଣ ବିନିଯୋଗ କରୁଛନ୍ତି, ସରକାର ସାଧାରଣ ଲୋକ ଜାଣିବା ଆବଶ୍ୟକତା ଅଛି, ବାଟବଣା ନ ହେବାର ଆବଶ୍ୟକତା ଅଛି। ତା ଦାୟିତ୍ୱ ଯୁବ କଂଗ୍ରେସ ନେଉଛି, ଆଗାମୀ ଦିନରେ ଦାୟିତ୍ୱ ଯୁବ କଂଗ୍ରେସ ନେବ।